କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଞ୍ଜିପଙ୍କା ଗ୍ରାମରେ ବହୁ ଚର୍ଚ୍ଚିତ ଆମ୍ବ ଟାକୁଆ ଖାଇ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଏଥିରେ ଗୁରୁତର ହୋଇଥିଲେ। ସେହି ସମୟରେ ବିଭିନ୍ନ ନେତା ଓ ଅଫିସରମାନଙ୍କ ସୁଅ ଛୁଟୁଥିଲା। ତେବେ ଦୀର୍ଘ 5 ମାସ ପରେ ପୁଣି ଥରେ ଉକ୍ତ ପ୍ରସଙ୍ଗକୁ ଉଠାଇଛି କଂଗ୍ରେସ। ଜାତୀୟ କଂଗ୍ରେସ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଦିନ ଜାତୀୟ କଂଗ୍ରେସ କମିଟିର ସମ୍ପାଦିକା ରୋଜାନିଲ ତାର୍କି ମାଞ୍ଜିପଙ୍କା ଗସ୍ତ କରି ସ୍ଥିତି ପରଖିଛନ୍ତି। ଅପରାହ୍ନ 4:30ଟାରେ ମାଞ୍ଜିପଙ୍କାରେ ପହଞ୍ଚିଥିଲେ। ସେଠାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବା ପରିବାରକୁ ଭେଟି ଆଲୋଚନା କରିଥିଲେ। ପରେ ସେ ଗାଁ ମୁଖିଆଙ୍କ ଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଅକ୍ଟୋବର ଓ ନଭେମ୍ବର ସମୟରେ କୃଷି କ୍ଷେତ୍ରରେ ଅମଳ ହୋଇନଥିବାରୁ ଚଳିବା ମୁସ୍କିଲ ହେଉଥିବା କହିଥିଲେ। ଏଥିସହ ସରକାର କ୍ଷତିପୂରଣ ପ୍ରଦାନ କରିବେ ବୋଲି ବିଡିଓ ପ୍ରୀତି ରଞ୍ଜନ ସୂଚନା ଦେଇଥିବା ଅଞ୍ଚଳବାସୀ ଜଣାଇଥିଲେ। ଏବେ ମଧ୍ୟ କିଛି ନଳକୂପରୁ ଗୋଳିଆ ପାଣି ବାହାରୁଥିବା ମହିଳାମାନେ ଜଣାଇଥିଲେ। ସେ ସେଠି ଯେଉଁ ପରିସ୍ଥିତି ଦେଖିଲେ, ସେ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଅବଗତ କରାଇବେ ବୋଲି କହିବା ସହ ମାଞ୍ଜିପଙ୍କାରେ ଘଟଣା ଘଟିବା ପରେ ସେ ନିଜେ ଓ ରାଜ୍ୟର ନେତୃତ୍ୱ ମଣ୍ଡଳୀ ସେତେବେଳେ ଓଡ଼ିଶାର ରାଜ୍ୟପାଳଙ୍କୁ ଭେଟି ମାଞ୍ଜିପଙ୍କାର ଘଟଣା ଜଣାଇବା ସହ ଲୋକଙ୍କୁ ସାହାଯ୍ୟ କରିବାକୁ କୁହାଯାଇଥିଲା। କିନ୍ତୁ କେବଳ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରି ଆଉ କ୍ଷତିପୂରଣ ଦିଆଯାଇ ନଥିବା ଉଦ୍ବେଗଜନକ ଘଟଣା। କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ ଶୁଣି 4 ଲକ୍ଷ ଲେଖାଏଁ କ୍ଷତିପୂରଣ ବାବଦକୁ ସହାୟତା ରାଶି ଦିଆଯିବ ବୋଲି ଶୁଣିବାକୁ ମିଳୁଛି।
राज्य की ये कंधमाल जिला का आपका मांडी पंगा गांव में जो पिछले नवंबर महीना में हमारी तीन बहनों का देहांत हो गया था, जो अम्बा कुंटा बोलते हैं, जो मैंगो कर्नल्स, आम की गुठली से जो उसको खोद के, पीस के, उनको बॉईल करके चावल के साथ खाते हैं, वो खाने के बाद उनका देहांत हो गया है। तो उसी टाइम जब यहाँ पे ये देहांत हुए था, तो हमारा पूर्व यूनियन मिनिस्टर श्रीकांत जेना जी के टीम के साथ, हमारा जिला अध्यक्ष के साथ में एक टीम आई थी। तो सारा यहाँ पे दौरा करके हम सभी, मैं भी उपस्थित थी, एक मेमोरेंडम गवर्नर को दिया गया था। बट इस मेमोरेंडम का क्या हुआ है, क्या नहीं हुआ है, उसको हम लोग अभी थोड़ा खबर करने के लिए आए हैं। लेकिन यहाँ आके पता चला है कि जैसा होना था वैसा नहीं हुआ है। अब तीन तीन महिलाएं का देहांत हो गया है। अब ये जो मजबूरी के नाम से जो पीडीएस सिस्टम में उनको 5 किलो पर हेड मिलता है एक फैमिली में एक जने को, तो वो 15 दिन तक ही चलता है, उससे ज्यादा आधा महीना उनका नहीं होता है। तो वो जीवित रहने के लिए उन्होंने ऐसे महिलाओं ने ये बाकियों को खिलाया और खुद वैसा करके खाए और उसके परिणाम में उनका जीवन उन्होंने गवाया है इसमें।
ତିନିଟି ଆଦିବାସୀ ଝିଅଙ୍କର ମୃତ୍ୟୁ ହେଲା ଅଖାଦ୍ୟ ଖାଇକି। ତାଙ୍କର ଟିକେ ବି ଆଦିବାସୀମାନଙ୍କ ପ୍ରତି ଦରଦ ନାହିଁ। ତାଙ୍କ ମନ୍ତ୍ରିମଣ୍ଡଳର ସେ ତ ନିଜେ ଆସିଲେ ନାହିଁ, ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟକୁ ମଧ୍ୟ ଏଇ ଗାଁକୁ ସମବେଦନା ପାଇଁ ପଠେଇଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜଣେ ଆଦିବାସୀ ଆଦିବାସୀ ମାନଙ୍କ ପ୍ରତି କେତେ ଦରଦ। ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସରକାର ଆମେ ଆସିବାର ଖବର ପାଇ ଚେତିଛନ୍ତି। ଆମେ ନଭେମ୍ବରରେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ ଦେଇଥିଲୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 5 ମାସ ପର୍ଯ୍ୟନ୍ତ ସହାୟତା ବି ଆସିପାରିଲା ନାହିଁ ସରକାରଙ୍କର। ରାସ୍ତାଘାଟ କରିଦେଲେ ଭୋକ ମରିଯିବନି। ଭୋକରେ ଛୁଆମାନେ ଅଛନ୍ତି, ସେଇ ଛୁଆମାନଙ୍କ ଲାଳନ ପାଳନ ପାଇଁ କ'ଣ ବ୍ୟବସ୍ଥା କରାଯିବ? ତିନିଟା ଛୁଆ ନିରୀହ ଶିଶୁକୁ ଦେଖିଲେ ଦୁଃଖ ଲାଗୁଛି। ସରକାରଙ୍କ ନିୟମ ଅଛି 3500 ମାସକୁ ଦେବା ପାଇଁ ସେ ପରିବାରକୁ। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇନାହିଁ। ତେଣୁ ଆମ ଦଳ ତରଫରୁ ଆମେ ଦାବି କରୁଛୁ, ଏହି ପରିବାରର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ, ଜିଲ୍ଲା ପ୍ରଶାସନ ନିଅନ୍ତୁ ଏବଂ ଏଇ ଅଞ୍ଚଳରେ ଏମିତି ଘଟଣା ଯେମିତି ପୁନରାବୃତ୍ତ ନ ହୁଏ, ଓଡ଼ିଶାରେ ଏମିତି, ଜିଲ୍ଲାରେ, ଆମ ଜିଲ୍ଲାରେ ଏମିତି ନ ହୁଏ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପାଦିକା ଆମ ଗହଣରେ ଆସି ପହଞ୍ଚିଛନ୍ତି। ଏହି ଦାବି ଆମେ ଏଆଇସିସିରେ ଦେବୁ, ପାର୍ଲାମେଣ୍ଟରେ ବି ଦରକାର ପଡ଼ିଲେ ଉଠିବ।
ଆଜ୍ଞା, ଆମକୁ କ'ଣ ଆସିକି ଭେଟିଲେ, ଆମକୁ ଯୋଉ ମୃତକ ପରିବାର ଭେଟିକି ଆମକୁ କିଛି ଦୁଃଖର ଆଶ୍ୱାସନା ଦେଇକି ଆମକୁ କହିଲେ, ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳିଛି କି ପଚାରିଲେ। ମ୍ୟାଡ଼ାମ, ନାହିଁ, ମିଳିନାହିଁ। ଆଉ କିଛି ଦେଇନାହାନ୍ତି ପଚାରିବାରୁ କହିଲେ, ମୁଁ ମ୍ୟାଡ଼ାମ, ଆମକୁ ଖାଲି ଯୋଉ ରେଡ୍ କ୍ରସ୍ ପଇସା 30,000 ଦେଇଛନ୍ତି, ଆଉ ଆମର ଯୋଉ ମୃତକ ପିଲାମାନଙ୍କ ପାଇଁ କିଛି ସହାୟତା ମିଳିନାହିଁ କହୁଛନ୍ତି। କହିଥିଲେ ଯେ ଅନ୍ୟ ଲୋକମାନେ ନାଇଁ, ଆଜି ଖବର ପାଇଛୁ, କାଲି ଖବର ପାଇଛୁ, ବିଡିଓ କହୁଥିଲେ ବୋଲେ। କିନ୍ତୁ ଆମେ ତ ନିଜେ ବି ଶୁଣିପାରିନୁ, ନିଜେ ବି ଆମେ ଖବର ପାଇନୁ।
ଆଉ ବିଡ଼ିଓ କାହା ହାତରେ କହୁଛନ୍ତି, ଆମେ ବି କିଛି ଜାଣିନୁ। ତେଣୁ ଆମେ ଖାଲି ପରସ୍ପର ଶୁଣିପାରୁଛୁ 4 ଲକ୍ଷ ଲକ୍ଷ ଖବର ଆସିଛି ବୋଲିକି, ମାନେ ଆସିଛି ତାଙ୍କ ଇଏରେ ମୃତକ ମାନଙ୍କ ପାଇଁ ବୋଲିକି ସେଟା ଶୁଣିପାରିଛୁ ବର୍ତ୍ତମାନ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ବ୍ୟୁରୋ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।